କିଲୋମିଟର ଏଇଟାକୁ ଜିରୋ କରିଦେବା। Hello, hi friends, good morning, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା cab driver YouTube blog channel ତରଫରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର, ଡିସେମ୍ବର 12 ତାରିଖ। ସକାଳୁ ସକାଳୁ ଏଇନା ଅନଲାଇନ୍ କରିଛି। ଟାଇମ୍ 9ଟା ବାଜିଲାଣି। ଅନଲାଇନ୍ କରିକି ବସିଛି। ଦେଖିବା ଆଜି ପୁଣି ଦିନମାନ କେତେ କ'ଣ ଇନକମ୍ ହେଉଛି। ଦେଖନ୍ତୁ, ଗୋଟେ ବୁକିଂ ବାଜିଲା ସୁଲଭ ଭବନ ଲକ୍ଷ୍ମୀ ସାଗରଠୁ ମାନେ ବକ୍ସି ଜଗବନ୍ଧୁ ବିଜିଏମ୍ ସ୍କୁଲ, 98 ଟଙ୍କା। ଆରମ୍ଭ କରିଦେବା, ଚାଲ। ଦେଇଛି ଗୋଟେ, ଆରମ୍ଭ କରିଦେବା, ଛାଡ଼ିବାନି। 98 ଟଙ୍କା ବୁକିଂ ଗୋଟେ ବାଜିଗଲା ସକାଳୁ। ଓସ୍କାର ସିଟି ଭିତରୁ ବାଜିଛି ବୁକିଂଟା। ତ ଫ୍ରେଣ୍ଡ, ଯିବା ଏଇନା ପିକଅପ୍ କରିବା ପାଇଁ। ବୁକିଂଟା ତ ବାଜିଲା 1.3 କିଲୋମିଟରରୁ। ଯିବା ଆଜି, ଦେଖିବା ଦିନମାନ କେତେ କ'ଣ ଇନକମ୍ ହେଉଛି। ଓଲା, ଉବେର, ରାପିଡ଼ୋ, କେତେ କ'ଣ ସିଏନଜି ଖର୍ଚ୍ଚ, କେତେ କିଲୋମିଟର ଗାଡ଼ି କଭର କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଭାଇ, ସିଟ୍ଟା ଟିକେ ଆଗକୁ ଦେଇଦେବ। 1313।
ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼ଟା ତ କମ୍ପ୍ଲିଟ୍ ହେଇଗଲା। 1.3, 1.4 kilometre pickup, 2.5 kilometre drop, total 4 kilometre, 98 ଟଙ୍କା। 100 ଟଙ୍କା ସେ ଦେଇକି ଗଲେ, 100 ଟଙ୍କା। ଦେଖିବା ସେକେଣ୍ଡ ରାଇଡ଼୍ ପୁଣି କେତେବେଳେ ବାଜୁଛି ଆଉ କେଉଁଠୁ ବାଜୁଛି। ବିଜିଏମ୍ ସ୍କୁଲ ପାଖରେ ରାପିଡ଼ୋର ଗୋଟେ ବୁକିଂ ବାଜିଛି 1.5 କିଲୋମିଟର ଦୂରରୁ। ଯିବା ଏଇନା ପିକଅପ୍ କରିବା ପାଇଁ। ପିକଅପ୍ କରିକି ନେଇକି ଡ୍ରପ୍ କରିବା। ବୁକିଂଟା ବାଜିଛି ଉତ୍କଳ
7890।
ଆଣିକି ଏଇନା ଉତ୍କଳ ହସ୍ପିଟାଲରେ ଡ୍ରପ୍ କଲି, 244 ଟଙ୍କା ମିଳିଲା। ବସିଛି ଏଇଠି ଏଇନା, ଖରା ଟାଇଁ ଟାଇଁ ହେଉଛି। ଭାଇ, ଉପରକୁ ପଳେଇଯିବା। ତା ଭିତରେ ଆଡ଼ୁ ଯଦି କିଛି ବୁକିଂ ବାଜିଲା, ଜଳବାୟୁ ଟାୱାର ଅଛି ନା ଏଇଠି, ଯଦି କିଛି ବୁକିଂ ବାଜିବ ତାହେଲେ ଭଲ କଥା। ଏଇଠି ଗୋଟେ ବୁକିଂ ବାଜିଛି ଏବେ ଜଳବାୟୁ ଟାୱାର ଭିତରୁ ରାପିଡ଼ୋରେ। ଆସିକି ଜଷ୍ଟ ରନିଂରେ ହିଁ ବାଜିଲା। ବସିଛନ୍ତି ଏଇଠି। ଏଇଟା ଗୋଟେ ଡିଜାୟାର ବସିଛି, ପଛରେ ବି ଗୋଟେ ଡିଜାୟାର ବସିଛି।
2040 ଗାଡ଼ି ନମ୍ବର ଏଇଟା।
2040?
ନା, ପ୍ରକାଶ।
ନା। ଓଲା ବୁକିଂ କରିଥିଲେ, କ'ଣ ବୁକିଂ କରିଥିଲେ? ରାପିଡ଼ୋ ଟି? ଉତ୍କଳ ୟୁନିଭର୍ସିଟି ନା କ'ଣ ଲେଖା ହେଇଥିଲା? ବର୍ଷା ନାଁରେ ବୁକିଂ ଅଛି।
ହଁ, ଏଇଟା।
ଆଉ ଗାଡ଼ି ନମ୍ବର ଅଲଗା କହୁଛନ୍ତି।
ଆଉ କର ଓଟିପି କର, ଓଟିପି।
ଜଳବାୟୁ ଟାୱାର ବୁକିଂଟା ବାଜିଥିଲା, 147 ମିଳିଲା। ଆଣିକି ନା ଡ୍ରପ୍ କରିଦେଲି। ଭିଏସ୍ଏସ୍ ନଗର ଭିତରେ ଡ୍ରପ୍ କଲି ଆଣିକି। କ'ଣ ଅବସ୍ଥା ହେଲା, ପୁଣି ଆକୁ କାଢ଼ିକି ରଖିଦେଲେଣି। ଏଇଟା ଯାଇକି ଏଇନା ପୁଣି ସଜାଡ଼ିବାକୁ ପଡ଼ିବ। ସ୍ପର୍ଶ ହସ୍ପିଟାଲ ବାଜିଛି ଗୋଟେ।
4346. ହଁ, 4346।
ଏଇନା 11:45 ହେଲାଣି। ଏଇନା ଯାଇକି ରାପିଡ଼ୋର ଗୋଟେ ବୁକିଂ ବାଜିଛି।
1243।
ଶହୀଦ ନଗରରୁ ଆଣିକି ଏଇନା ଡ୍ରପ୍ କଲେ ଜୟଦୁର୍ଗା ବିହାର ଭିତରେ। କେତେ ଟଙ୍କା ମିଳିଲା ଦେଖନ୍ତୁ, 114 ଟଙ୍କା ମିଳିଲା। ଏଇନା ରାପିଡ଼ୋର ଆଉ ଗୋଟେ ବୁକିଂ ବାଜିଛି 600 ମିଟର ଦୂରରୁ, ଏଇଟାକୁ ପିକଅପ୍ କରିବା ଆଉ। ତ ଫ୍ରେଣ୍ଡସ୍, ବମିଖାଲ ଜୟଦୁର୍ଗା ନଗର ଯେଉଁ ବୁକିଂଟା ବାଜିଥିଲା, ଆଣିକି ଡ୍ରପ୍ କଲି ଶିବଶକ୍ତି ନଗର, ପୁରୀ କେନାଲ ରୋଡ଼। ରାପିଡ଼ୋ ତ ଯାହା କିଲୋମିଟର ଦେଖେଇଥାଉ, ସେଇଟା ହିଁ ସେ ପଇସା ଦେଉଛି। 6.5 କିଲୋମିଟର, କିନ୍ତୁ କିଲୋମିଟର ହେଇଗଲା 7.5 କିଲୋମିଟର ପାଖାପାଖି। 177 ଟଙ୍କା ବିଲ୍ ଉଠିଲା। ସେ 180 ଟଙ୍କା ପେମେଣ୍ଟ କରିକି ଗଲା ଆଉ 177 ଟଙ୍କା ମିଳିଲା। ତ ଫ୍ରେଣ୍ଡସ୍, ଏଇନା ଆଉ ଗୋଟେ ବୁକିଂ ବାଜିଛି ଉବେରରେ, ଏଇଠୁ 2 କିଲୋମିଟର ଦୂର ପାଖାପାଖି। ଯିବା, ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ଏଇନା ବାଜିଲାଣି 1:50। ଆସି ମୁଁ ଅଛି ନା କଳିଙ୍ଗ ହସ୍ପିଟାଲ, ଆଚାର୍ଯ୍ୟ ବିହାର ରାସ୍ତାରେ, ସାମନ୍ତା ବିହାର ପାଖରେ। ନା ଉବେରରୁ ଯେଉଁ ବୁକିଂଟା ବାଜିଥିଲା ପୁରୀ କେନାଲ ରୋଡ଼ ହଂସପାଳ, ଏଇଟା ଆଣିକି ତାଙ୍କୁ ନେଇକି ଗଲି ସେ ସାର୍ଙ୍କୁ ଚନ୍ଦ୍ରଶେଖରପୁର ଇନଫୋସିଟି ନେଇକି ଗଲି, ଇନଫୋସିଟି ସିଲିକନ୍ ପାଖକୁ। ତ ସେଇଠୁ ସେ ପୁଣି ଆଉ ଥରେ ବୁକିଂ କଲେ, ସଙ୍ଗେ ସାଙ୍ଗେ ଆଣିକି ଛାଡ଼ିଲି କଳିଙ୍ଗ ହସ୍ପିଟାଲ ଟ୍ରାଫିକ୍ ପୂର୍ବରୁ ବମ୍ବେ କହିକି ଗୋଟେ ଅଛି ଜାଗା, ହୋଟେଲ ବୋଧେ, ସେଇଠି ଡ୍ରପ୍ କଲି। ଏଇଟା ଦେଖନ୍ତୁ, ପୁରୀ କେନାଲ ରୋଡ଼ ଇନଫୋସିଟି ପଟିଆ, 476 ଟଙ୍କା ମିଳିଲା 20-19 କିଲୋମିଟରକୁ। ତା ପରଟା ବି ସେମିତି 5 କିଲୋମିଟର ଆସିଲେ 162 ଟଙ୍କା। କିଛି ହେଇନଥିଲା ଉବେରରେ, ସଙ୍ଗେ ସାଙ୍ଗେ ହେଇଗଲା। 200 କେତେ ହେଇଥିଲା, 220 ଟଙ୍କା ପାଖାପାଖି, 856 ଟଙ୍କା ଟୋଟାଲ୍ ହେଇଗଲା। ବି ଲାଗିଲାଣି, ଦେଖିବା ଯଦି କିଛି ବୁକିଂ ନ ବାଜିଲା ଏଇଠି କେଉଁଠି ଖାଇଦେବି। ଆଉ 5-10 ମିନିଟ୍ ଜଗିବି, ଯଦି କିଛି ନ ମିଳିଲା ବୁକିଂ ତାହେଲେ ଏଇଠି ହିଁ ଖାଇଦେବି। ଜିଞ୍ଜର ହୋଟେଲରୁ ଆଣିକି ଏଇଠି ଡ୍ରପ୍ କଲି ଚନ୍ଦ୍ରମା କମ୍ପ୍ଲେକ୍ସ ପାଖରେ। ଚାଲିକି ଯାଉଛନ୍ତି। ଲାଷ୍ଟ ଟ୍ରିପ୍ଟା 182 ଟଙ୍କା ମିଳିଲା। ଆଣିକି ଡ୍ରପ୍ କଲି ଚନ୍ଦ୍ରମା କମ୍ପ୍ଲେକ୍ସ ପାଖରେ। 5.5, 6.5, 6 କିଲୋମିଟର ରନିଂ, 182 ଟଙ୍କା ମିଳିଲା। 2:37 ହେଇଗଲାଣି। ପହଞ୍ଚିଗଲି ଆସି ଏଇନା ଘର ପାଖରେ। ଯାଇ ଖାଇଦେଇ ପଳେଇ ଆସିବା, ଭୋକ ଲାଗିଲାଣି। ସକାଳ ପର୍ଯ୍ୟନ୍ତ କିଛି ଖାଇନି। ଘରେ ଆଜି ଟିଫିନ୍ ବି କରିନଥିଲି, ପଳେଇଥିଲି। ଅନଲାଇନ୍ କରୁ କରୁ ବୁକିଂ ବାଜିଗଲା, ଏପଟ ସେପଟ ଏପଟ ସେପଟ ହେଇକି ରହିଯାଇଛି। ଆଜି ବୁକିଂ ଚାଲିଥିଲା ଯେହେତୁ। ଟାୟାର ଆଲାଜମେଣ୍ଟ ହେଇଗଲା ଏଇନା। ଡେଟ୍ ପଡ଼ୁଛି, ଡେଟ୍ ଟାଇମ୍ ସବୁ ପଡ଼ିଯାଉଛି। 4:13ରେ କରିଛି କହିକି ଆଲାଜମେଣ୍ଟ ହେଇଗଲା। 350 ଟଙ୍କା ନେଲେ, କାମ ଗୋଟେ ସରିଲା। ଏଇଟା ବାକି ଥିଲା ବହୁତ ଦିନରୁ। ମାସେ ଭିତରେ ପୁଣି ଚେକ୍ କରାଇ ପାରିବା। ମାସେ 3000 କିଲୋମିଟର ଅଛି, ମାସେ ଭିତରେ 3000 କିଲୋମିଟର ଭିତରେ ତାକୁ ପୁଣି ଥରେ ଚେକିଂ କରିକି ଯଦି କଟିଥିବ ତାହେଲେ ହେଇପାରିବ ଫ୍ରିରେ। ଯଦି ବି କଟିନଥିବ ତାହେଲେ ସେ ପୁଣି ଚେକ୍ କରିଦେବେ ଯଦି ତୁମେ ନେଇକି ଆସିବ ଗାଡ଼ି, ନହେଲେ କାହିଁ କରିବେ ସେ। ବସିଛି ତ କଟକ ରୋଡ଼ଠି ଏଇନା। 5:30 ପର୍ଯ୍ୟନ୍ତ ଏହାର ପାସ୍ ଅଛି। ଡ୍ରାଇଭର ପାସ୍ ଦେଖିବା କେତେଟା ପର୍ଯ୍ୟନ୍ତ ଅଛି। ଦେଖଉନି, ପାସ୍ ସରିବା ଟାଇମ୍ ହେଲାଣି ନା, ଏବେ ଦେଖଉନି ସେ। ନହେଲେ ଡ୍ରାଇଭର ପାସ୍ ଲେଖେ ଦେଇନି, ତିନିଟା ଚାରିଟା ଅପସନ୍ ଅଛି, 5 ନମ୍ବର ଅପସନ୍ ନାହିଁ। ଏଇନା ଗୋଟେ ବୁକିଂ ବାଜିଲା ଉବେରରେ, ଯିବା ପିକଅପ୍ କରିବା ବୁଧେଶ୍ୱରୀ କଲୋନୀ ଭିତରେ, ଠିକ୍ ଏଇ ଲେନ୍ ଭିତରେ ବୁଧେଶ୍ୱରୀ କଲୋନୀ। ବୁଧେଶ୍ୱରୀ କଲୋନୀରୁ ଆଣିକି ଡ୍ରପ୍ କଲେ ଇନଫୋସିଟି ଭିତରେ। ତା ପ୍ରାଇସ୍ ମୋତେ ମିଳିଲା 286। 15 କିଲୋମିଟର ପରେ ହେଇଗଲା। ଟୋଟାଲ୍ ପିକଅପ୍ ଟୁ ଡ୍ରପ୍ ପର୍ଯ୍ୟନ୍ତ 16 କିଲୋମିଟର, 286 ଟଙ୍କା ମିଳିଲା। ବୁକିଂ ବାଜିବ ବୋଲି ଭାବୁଛି ଏଇଠୁ TCS ପାଖରେ ତ ଏଇନା ଛୁଟି ହେବା ଟାଇମ୍ଟା, ଛୁଟି ବି ହେଉଛି ଆଉ ସେକେଣ୍ଡ ହାଫ୍ ମାନେ ସନ୍ଧ୍ୟା ଟାଇମ୍ରେ ଯେଉଁମାନେ ଜବ୍ରେ ଯାଆନ୍ତି ସେମାନେ ବି ଆସିଲେଣି। ମାନେ ଗାଡ଼ି ଡ୍ରପ୍ ମୁଁ ଯେମିତି ଡ୍ରପ୍ କଲି, ଆହୁରି ଦୁଇ ତିନିଟା ଗାଡ଼ି ବି ଡ୍ରପ୍ କରୁଛନ୍ତି ଏଇଠି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଦିନ ପରେ ଦେଖା ହେଲା, ଆଉ ଭିଡ଼ିଓ ଆସୁନି।
A few moments later.
ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 7ଟା ପାଖାପାଖି ହେଲାଣି। ଏଇନା ଯାଇକି ପୁଣି ସେଇ TCSରେ ଗୋଟେ ବୁକିଂ ବାଜିଛି ରାପିଡ଼ୋରେ, ଯାଉଛି ନା ପିକଅପ୍ କରିବା ପାଇଁ। ପିକଅପ୍ କରି ନେଇ ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା, କେଉଁଠିକି ଯାଉଛନ୍ତି।
2975।
ଟାଇମ୍ ଦେଖନ୍ତୁ, 7:50 ବାଜିଲାଣି। ଆସିକିନା ପହଞ୍ଚିଲି ଘର ପାଖରେ। ଏଇଟା ଲାଷ୍ଟ ଗୋଟେ ନେଇକି ଆସିଲି, 12 କିଲୋମିଟରକୁ 236 ଟଙ୍କା ମିଳିଲା। ଆଉ ସକାଳୁ ଏପର୍ଯ୍ୟନ୍ତ ଗାଡ଼ି ବୁଲିଛି 120 କିଲୋମିଟର। ପଡ଼ିବ CNG ପଡ଼ିବ ସେଇ 500-600 ଟଙ୍କା ଖଣ୍ଡେ, ପେଟ୍ରୋଲ ବି ରିଜର୍ଭ ଲାଗିଗଲା। ପଳେଇ ଆସିଲି ଘରକୁ, କାମ ଟିକେ ଅଛି, ଯିବି। କାମଟା ସାରିକି ଆସିଲା ପରେ ବହୁତ କାମ ଅଛି ଏବେ ମୋର, ଏବେ ଆହୁରି ବହୁତ କାମ ଅଛି।
The next day.
Time ବାଜି ନା ଭୋର 4:56 ବାଜି, 5ଟା ବାଜିବାକୁ ଗଲାଣି। କିଲୋମିଟରଟାକୁ ଜିରୋ କରିବା। କାଲି 132 କିଲୋମିଟର ବୁଲିଥିଲା ଗାଡ଼ି, ପୁଣି ଜିରୋ କରିଦେବା। Hello hi friends, good morning, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା cab driver YouTube blog channel ତରଫରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 13 ତାରିଖ, ଶନିବାର। ସକାଳୁ ସକାଳୁ ଏଇନା ବାହାରି ଯାଇଛି, ଗୋଟେ ଭଡ଼ା ଅଛି, ଅଫଲାଇନ୍ ଭଡ଼ା ଅଛି। ସକାଳୁ ସକାଳୁ ବାହାରିକି ଯାଉଛି। ଯିବି ଏଇନା ଚିନ୍ତାମଣେଶ୍ୱର ଯିବି। ଚିନ୍ତାମଣେଶ୍ୱର ସେ ସାର୍ଙ୍କୁ ନେଇକି ଯିବା ଘଟଗାଁ। ଚାଲନ୍ତୁ ଯିବା, ପିକଅପ୍ କରିବା ତାଙ୍କୁ, ସାର୍ଙ୍କୁ ନେଇକି ଘଟଗାଁ ଆଡ଼କୁ ଯିବା। ଆଉ ଆଜି ଦେଖିବା ଘଟଗାଁ, ଭୁବନେଶ୍ୱର ଟୁ ଘଟଗାଁ ଜର୍ଣ୍ଣି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ହାଇ ବଟନ୍ ଶୋ କରିବ, ହାଇ ଭିଡ଼ିଓ କରିଦେବେ। ଭୋର ସକାଳୁ ଏଠି କେହି ନାହିଁ, ରାସ୍ତା ପୁରା ସୁନସାନ ଫାଙ୍କା ପଡ଼ିଛି। ଆସି ଏଇନା ପହଞ୍ଚିଲି ପିକଅପ୍ ଲୋକେସନରେ। ପଳେଇ ଆସିଲେଣି ସେ ସାର୍, ସେ ଆସିଲେଣି, ତାଙ୍କୁ ନେଇକି ଯିବା। ଆଉ ଜ୍ୟାକେଟଟା ହିଁ ବଡ଼ ଭଳି, ସେଇଥିପାଇଁ ମୁଁ ଜ୍ୟାକେଟ୍ ଆଉ କୁଆଡ଼େ ନିଏନି। ଇଏ ହେଉଛି ଗାଡ଼ିରେ ଗୋଟେ ବଡ଼ ଯୁଗ ଭଳି ହେଉଛି, ବାଧ୍ୟ ହେଇକି ଘରେ ଦେଲେ, କ'ଣ କରିବା, ନେଇକି ଆଇଲି। ଆଉ ପିନ୍ଧିଦେବା ଏ ଜ୍ୟାକେଟଟାକୁ ଏଇନା।
ଅନ୍ଧାରେ ତ ମୋ ମୁହଁ ହିଁ କିଛି ଦେଖାଯାଉନଥିଲା। ମୁଁ କଳାକୁ ପିନ୍ଧିଦେଲି।
ଫେରି ସେଉ ଆସରେ ବୋଉ ପିଲା କହିଲା କି ନାଇଁ ନାଇଁ, ସେଉଠି ନେଇଥାଉ। ସେଉଠି ନେଇଥାଉ ବୋଲି କହିଲା।
କଣ କରିବ?
ବାଟରେ କ'ଣ ଖାଇବେ? ଖାଲି ପେଟ ହେଇକି ରହିଛି। ମାମା କ'ଣ ଟିକେ ଚା ହେକା ଭଙ୍ଗିଲି, ଚା ହେକା।
ନାଇଁ, ଚା
ବାଟରେ ଖାଇଲା ହେ ଚା ଜଳଖିଆ। ମୁଁ ଆଉ ପର୍ସ ଫର୍ସ ମୋବାଇଲଟା ଆଉ ଧଇଲିନି। କହିଲେ ହଁ ଲୋ।
କଣ ଚାଲାକି ସେ ନଦେଲେ ପୁରା ରାଗି ଯାଉଛି ପୁରା।
ତ ଫ୍ରେଣ୍ଡସ୍, ପଳେଇ ଆଇଲେ ଏଇନା ନଖରା ନୟାରା ପେଟ୍ରୋଲ ପମ୍ପକୁ। ପେଟ୍ରୋଲ ପକାଉଛି ଏଇନା। ରାସ୍ତାରେ କେଉଁଠି CNG ମିଳିବ କି ନ ମିଳିବ ଜାଣିନି, ତ ବ୍ୟାକଅପ୍ ପାଇଁ ପେଟ୍ରୋଲ ଫିଲିଂ କରୁଛି। 1520, 15 ଲିଟର ନଖରା ନୟାରା ଟାଙ୍କି।
ମହାନଦୀ ଆସିଗଲା।
ତ ଫ୍ରେଣ୍ଡସ୍, କଟକ ଟାଙ୍ଗି ଟୋଲ୍ ଗେଟ୍ ଏଇନା କ୍ରସ୍ କରିଦେଲୁ। ଧୀରେ ଧୀରେ ଆଲୁଅ ହେବାର ଲାଗିଛି। ତ ଫ୍ରେଣ୍ଡସ୍, ଏଇନା ମେନ୍ NH ଛାଡ଼ିକି ପାଣିକୋଇଲିଠୁ ଘଟଗାଁ ଯିବା ରାସ୍ତାରେ ସେଇ NHରେ ବି ଏଇନା ଚାଲିଛି। ପଳେଇ ଯାଜପୁର ରୋଡ଼ ଏଇଟା।
ଏଇ ଯୋଉ 108 ଭାଙ୍ଗିବ କଣ ସେଠି ମିଳୁଛି ସେଠି ନା କଣ?
ହଁ, ନଡ଼ିଆ। ହଁ, ସେଇଠି ମିଳିବ। ସେଇଠି ସେମାନେ ଭାଙ୍ଗିବେ, ଆଣିକି ତମକୁ ଦେବେ।
ହେଲା।
ହଁ। ଆଉ 1008 ଯେତେବେଳେ ଭାଙ୍ଗିଥିଲୁ, ମାନେ ଆମକୁ ମନ୍ଦିର କାହାକୁ ଆଲାଉ ନଥିଲା ସେତେବେଳେ। ଆମେ ଯାହାକୁ ଧରିଥିଲୁ, ସିଏ ଆମକୁ ଭିତରକୁ ନେଇକିରି ପୁରା ବସେଇଲା। ଆମେ ସେଠି 5ଟା ବେଳକୁ ପହଞ୍ଚିଲା ବେଳକୁ ନଡ଼ିଆ ଭଙ୍ଗା ସରିଲାଣି 1008।
ବାহ।
ଭଙ୍ଗା।
ଏତେ ରାତିରୁ ଯାଇଥିଲ?
ହଁ, ରାତିରେ ତ ଗଲୁ 11ଟା ବେଳକୁ ଆଉ।
ଓହୋ।
ରାତିରେ ଯାଇ ଗେଷ୍ଟ ହାଉସରେ ରହିଗଲୁ ଆଉ କ'ଣ।
ହେଲା।
ହଁ, ଏଇଠି ରହିଥିଲୁ ଆଉ। ଏଇଠି ରହିକିରି ନଡ଼ିଆ ଭାଙ୍ଗିକିରି ଇଏ କଲୁ ଆଉ କ'ଣ। ଠିକ 8ଟା ବେଳକୁ ପହଞ୍ଚିଗଲେ ଆଉ।
ହେଲା।
କଣ ହେଲା?
ଲୋକ ଗହଳି ହେଇଗଲେଣି।
ହଁ, ଗହଳି, ଆଜି ଶନିବାର ପରା।
ତ ଶୀତ ଦିନଟା ନା, ସବୁ ପିକନିକ୍ ବୁଲିବାକୁ ଆଉନା।
ହଁ।
କେଉଁଝର ଯାଉଛନ୍ତି, ଏଇଠି ଗୋଟେ ପିକନିକ୍ ଜାଗା ଅଛି 10 କିଲୋମିଟର ଆଗରେ ଝରଣା, ସେଇଠି ସବୁ ଯାଉଛନ୍ତି। ସବୁ ଭିଡ଼।
ତା ଦୋକାନ ମନ୍ଦିର ସାମ୍ନାରେ ପରା।
ତା ଦୋକାନଟା ସେ ଗେଟ୍ ସାମ୍ନାରେ।
ହଁ।
ପାର୍କିଂ ତ ରଖିବାକୁ ପଡ଼ିବ ଗାଡ଼ି।
ହୁଁ, ପାର୍କିଂ ଦେଖିଦେବା ଆଗ, ଦେଖିବା ବୁଝିବା।
ତା ଦୋକାନଟା ଏଇଠି କୋଉଠି ଥିଲା?
ହଁ, ଏଇଠି କୋଉଠି ବା।
ଟାଇମ୍ ଦେଖନ୍ତୁ, ବାଜିଲାଣି ଏଇନା 8:12 ହେଲାଣି। ଆସିକି ଫାଇନାଲି ପହଞ୍ଚିଗଲୁ ଘଟଗାଁ ମାଆଙ୍କ ମନ୍ଦିର ସାଇଡ଼୍। ଏଇଟା ହେଉଛି ଗୁଣ୍ଡିଚା ଘାଇ ରୋଡ଼। ଏଇଠି ଏଇନା ଗାଡ଼ି ପାର୍କିଂ ରଖିଲି ରୋଡ଼ ସାଇଡ଼୍ରେ। ସେ ନଡ଼ିଆ ଫଡ଼ିଆ ନେଇକି ଯିବେ ମନ୍ଦିର। ଯିବା ମନ୍ଦିର, ଯାଇ ବୁଲିକି ଆସିବା, ମାଆଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ଆସିବା। ତ ଫ୍ରେଣ୍ଡସ୍, ଫାଇନାଲି ପଳେଇ ଆସିଲି ଏଇନା ମନ୍ଦିର ଭିତରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାଆଙ୍କ ମନ୍ଦିର ତ ଆଗରେ ଅଛି, ଏଇଠି ଗୋଟେ ମନ୍ଦିର ଅଛି, ଏଇଟା ଗୋଟେ ମନ୍ଦିର। ତ ଫ୍ରେଣ୍ଡ, ଯିବା ଏଇନା ମାଆଙ୍କୁ ଦର୍ଶନ କରିଦେଇ ଆସିବା। ମୋବାଇଲ ତ ଆଲାଉ ନାହିଁ ଭିତରକୁ, ଷ୍ଟାଣ୍ଡ ରଖିକି ଯିବା, ଯାଇକି ଆସିବା। ଆଉ ଭିଡ଼ ତ ଅଛି ପ୍ରବଳ।
ମେଡ଼ିସିନଟା ଅଛି ସେଇ ଗାଡ଼ିରେ।
ଦର୍ଶନ ସଇଲା ଏଇନା ମାଆଙ୍କର। ଭଲ ଦର୍ଶନ ହେଇକି ଏତେ ଗହଳି ନଥିଲା ବା।
ନାଇଁ, ଗହଳି ନାହିଁ।
ଭଲ ଥିଲା।
ପ୍ରଭୁ।
ଏଇ ମା ଦୁଆର ଶୁଣିବେ। ଜଙ୍ଗଲ ସଫାରି ପାଇଁ ଏଠି ଗାଡ଼ି ଅଛି। ନଡ଼ିଆ ବାଡ଼େଇକି ମାଆଙ୍କ ଦର୍ଶନ ସାରି ଆଇଲୁ ଭୋଗ କରି। ଏଇଟା ଅଛି ମୋର ଏଇଟା। ତ ଫ୍ରେଣ୍ଡସ୍, ଫାଇନାଲି ମାଆଙ୍କ ଏଇନା ଦର୍ଶନ ସରିଲା। ଦର୍ଶନ ସାରିକି ଆସିକି ଏଇନା ଗାଡ଼ିରେ ମୁଁ ବସିଛି ଆଉ ନଡ଼ିଆ ଫଡ଼ିଆ ଭୋଗ କରିକି ପଳେଇ ଆଇଲୁ। ଦେଖିବା, ଟିଫିନ୍ ଫିଫିନ୍ କରିକି ଏଇଠୁ ବାହାରିବା। ଏଇଠି ଆଉ କିଛି କାମ ନାହିଁ, ମାଆଙ୍କ ତ ଦର୍ଶନ ସରିଲା, ବାହାରିବା। ଟିଫିନ୍ କରିଦେଇକି ରାସ୍ତାରେ କେଉଁଠି ହେବ ଯଦି ଟିକେ ଖାଇକି ଘରକୁ। ଏଇନା ତ 9ଟା 9:30, 10ଟା ହେଇଯିବ ଏଇଠୁ ବାହାରିଲା ଆସି। ସେଇ ପହଞ୍ଚିଲେ ଆସିବୁ 3ଟା କି କେତେ ହେବ, ଆଉ 3ଟା 4ଟା ଭିତରେ ପହଞ୍ଚିବୁ ଯାଇକି ଖାଇ ପିଇକି ରାସ୍ତାରେ। ଆଉ ବି ନଥିଲା, ରାସ୍ତା ବି ଫାଙ୍କା ଥିଲା। ସକାଳୁ ସକାଳୁ ଭୋର ତ ଫାଙ୍କା ରହିବ। ମନ୍ଦିର ବି ଏତେ ଭିଡ଼ ନଥିଲା, ଯେହେତୁ 8:30 ବାଜି ଯାଇଥିଲା, ମନ୍ଦିର ବି କିଛି ଭିଡ଼ ନଥିଲା। ଆରାମସେ ମାଆଙ୍କୁ ଦର୍ଶନ କରି ନଡ଼ିଆ ଫଡ଼ିଆ ଭୋଗ କରି ଆରାମସେ ଆସିଲୁ ମୁଣ୍ଡିଆ ଫୁଣ୍ଡିଆ ମାରି। ବାହାରେ ହିଁ ଭିଡ଼, ବାହାରେ ସବୁ ଫଟୋ ଭିଡ଼ିଓ ପାଇଁ ସବୁ ଭିଡ଼ କରୁଛନ୍ତି, ବାକି ଭିତରଟା ଠିକ୍ଠାକ୍ ଫାଙ୍କା ଅଛି ଆରାମସେ। ଏ ରୋଡ଼ଟା ଗଲେ ଚନ୍ଦ୍ର କ'ଣ ଏଇଟା ଗୁଣ୍ଡିଚା ଘାଇ ଯିବା ପାଇଁ ୱାଟରଫଲ୍, ଗୁଣ୍ଡିଚା ଘାଇ ଯେଉଁ ୱାଟରଫଲ୍ ଅଛି ନା, ଗୁଣ୍ଡିଚା ଘାଗି ନା କ'ଣ, ସେଇଠିକି ଯିବା ପାଇଁ। ଆଉ ଟ୍ରେନରେ ଯେଉଁମାନେ ଆସୁଛନ୍ତି ସେମାନେ ବି ଏଇ ରାସ୍ତାରେ ହିଁ ଯାଉଛନ୍ତି। ଷ୍ଟେସନଟା ଏଇ ହରିଚନ୍ଦନପୁର ନା କ'ଣ ଅଛି, ସେଇଠି ଷ୍ଟେସନ ଅଛି। ଏଇଠୁ 10-15 କିଲୋମିଟର ଲେଖିଛି ହରିଚନ୍ଦନପୁର, ସେଇଠି ଷ୍ଟେସନ ଅଛି, ସେଇଠିକି ଯାଆନ୍ତି ସବୁ ବସ୍ ଆଉ ଅଟୋରେ। ମେଡ଼ିସିନ ଆଣିବା ପାଇଁ ଆଇଥିଲି ଏତେ ବାଟ। ଏଇନା ଅଛି ଘଟଗାଁ ତାରିଣୀ ବସଷ୍ଟାଣ୍ଡ। ହୋଟେଲରେ ଟିଫିନ୍ କଲୁ ଏଇନା, ଟିଫିନ୍ କରି ଯିବୁ ଏଇନା ଗୁଣ୍ଡିଚା। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 9:55, 10ଟା ବାଜିବ ଗଲାଣି। ଅଛି ଏଇନା ସେ ଘଟଗାଁ ସେ ପାର୍କିଂରେ ହିଁ। ପଚାରିଲୁ ମନ୍ଦିରରେ ଯେଉଁଠୁ ଭୋଗ ସବୁ ନିଆହେଲା ନଡ଼ିଆ, ସେ କହିଲେ ଯେ 10ଟା ପରେ ମନ୍ଦିରରେ ଭୋଗ ହେଇଯିବ, 11ଟା ବେଳକୁ ପ୍ରସାଦ ବାହାରିଯିବ। ସେଇଥିପାଇଁ ରହିଗଲୁ ଏଇଠି, ଟିଫିନ୍ କରିଦେଲୁ ଗୋଟେ ହୋଟେଲରେ। ଯାଇକି ଗୁଣ୍ଡିଚା ଟିକେ ବୁଲିକି ପଳେଇ ଆସିଲେ 11ଟା 11:30 12ଟା ଭିତରେ ଏଇଠି ଖାଇଦେଇକି ବାହାରିଲେ ଆରାମସେ ସନ୍ଧ୍ୟା ଯାଇ ପହଞ୍ଚିବୁ। କାରଣ ଯାଇଥିଲେ ବାହାରେ ମୋତେ ହିଁ ଖାଇବାଟା ଅସୁବିଧା ହେଇଥାନ୍ତା। କେଉଁ ହୋଟେଲରେ ଖାଇଲେ ମୁଁ ତ ଖାଇପାରିବିନି।
ବିନା ପିଆଜ ରସୁଣ ଆଜି ମନ୍ଦିରରେ ଖାଇଦେବା ସବୁଠୁ ବେଷ୍ଟ।
ଏଇଠି 10ଟା ବାଜିଲା, ଆଉ ସିଆଡ଼େ ଜଲ୍ଦି ଆସିଲେ।
ସେଠି କେତେ ଦୂର କି ଆହୁରି?
10 କିଲୋମିଟର।
10 କିଲୋ।
ଖାଲି ବୁଲି ଦେଇକି ପଳେଇ ଆଇବା। ସେ ଟିକଟ କାଟି ଦେଇଛ, ଖାଇଦେବା। ଚାଲ, ଆସିଲେ କ'ଣ କିଣା କିଣି କରିବା।
ପଡ଼ିଲା ପଡ଼ିଲା।
ପଡ଼ିଲା ପଡ଼ିଲା।
ଡୁବୁରି 63 kilometre, Harichandanpur 8 kilometre.
ସ୍ୱାମୀ ସ୍ତ୍ରୀ କି ଆଉଥରେ ପଚାର, କହିନି ଚାଲ।
ସେଇଠି ଲେଖା ହେଇଛି 5, ଏଇଠି ଲେଖା ହେଇଛି 7, କୋଉଟା ବିଷୟ?
ମୋର ମନେ ପଡୁନି।
ଗୁଣ୍ଡିଚା ଘାଇ।
ଚାରିପଟ ଆସିକି ମାସେ ହେଲାଣି ମୋ ପାଖରେ, ସେ ଦୋକାନରୁ ଆଣିକି ମତେ ଦେଇଛନ୍ତି ଏଇଟା।
ଦଉ ଦଉ।
50 ଟଙ୍କା ପାର୍କିଂ ପଇସା ନା?
ଆଉ ସେ ତ ଏବେ ଚାନ୍ସ ଆଉ।
ନା, ସେଇଦିନ ଯାଇଥିଲେ ଯେତେବେଳେ କିଛି କିଏ ସବୁ ବନ୍ଦ ଥିଲା ପୁରା ନା ଖାଲି।
ସେତେବେଳେ କାହିଁ ନଥିଲା ତ, ଥିଲା।
ପିକନିକ୍ ସ୍ପଟ୍ ହେଇଥିବ।
ଏଇଆ ସବୁ ତଳେ ଏ ଯୋଉ ଇଟା ପକେଇଛନ୍ତି ନା, ଏଇ ଯାହା ପଡୁନଥିଲା, ଖାଲି ମାଟି ହେଇକି ଥିଲା।
ଗୁପଚୁପ ଖାଇବ ଲୋକ।
ଏଇଟା
ଏଇଠି ଭର୍ତ୍ତି।
ମୁହଁରା ରଖିଦେବା ସାଙ୍ଗେ ସାଙ୍ଗେ।
ଜଲ୍ଦି ପଳେଇ ଆଇବା।
ଯିଏ ଲାଗିଲେ ହାତଟା ପକେଇକି ଗାଡ଼ିଟା ଉପରେ ଠିଆ ହବ ଖାଲି। ନା, ବଡ଼ ଗାଡ଼ି ହେଲେ ଏଇଠି ବୁଲିବନି।
ଏଇ ସେଇଠି।
ଫ୍ରେଣ୍ଡସ୍, ଫାଇନାଲି ଆସି ଗାଡ଼ି ପାର୍କିଂ କରିଦେଲେ ଗୁଣ୍ଡିଚା ଘାଗି ପାର୍କିଂରେ। ଯିବା ଏଇନା ଗୁଣ୍ଡିଚା ଘାଗି ବୁଲିକି ଆସିବା। ଚାଲନ୍ତୁ ଦେଖି ଆସିବା ଗୁଣ୍ଡିଚା ଘାଗି ୱାଟରଫଲ୍। ଏଇଟା ହେଉଛି ଗୁଣ୍ଡିଚା ଘାଗିର ପୁରା ଭ୍ୟୁ। ଏଠି ପୁରା ଦେଖାଯାଉଛି ଭ୍ୟୁଟା। ଆଉ ଗୋଟେ ଏଠି ଉପରକୁ ଅଛି, ଆଉ ଗୋଟେ ଉପରକୁ ଯାଇକି ନହେଲେ ଦେଖିବା। ବହୁତ ଡେଞ୍ଜର ଜାଗା ଅଛି, କିନ୍ତୁ ଲୋକ ମାନୁନାହାନ୍ତି, ସେ ଉପରେ ଯାଇକି ଅଛନ୍ତି। ଦେଖାଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ଗୋଟେ ପୁରା ମାର୍କେଟ ଏରିଆଟା, ଏଇଟା ପୁରା ମାର୍କେଟ ଏରିଆ। ମେନ୍ ଯେଉଁ ଝରଣା ଅଛି ଏପଟେ ଗଛ ଭିତରେ ରହିଯାଇଛି, ସେଇଠି ଯେଉଁ ପାଣି ଆସୁଛି ସେଇଟା ଅଧିକା ପାଣି ପଡ଼ୁଛି, ଏପଟଟା ଅଳ୍ପ ଟିକେ ପାଣି ପଡ଼ୁଛି। କିନ୍ତୁ ଡେଞ୍ଜର ଜାଗା ଅଛି, ଗାଧେଇଲେ ପାଧେଇଲେ ଦେଖିକି। ଏ ତ ଗାଧେଇବା ପାଇଁ ମନା ହିଁ ଅଛି ଏଠି। ଆଉ ଏପଟ ସବୁ ପିଣ୍ଡି ଫିଣ୍ଡି କରାହେଇଛି ରୋଷେଇବାସ କରିବା ପାଇଁ। ସେ ଆଗରେ ଯେଉଁ ହଳଦିଆ କଲର୍ ଦେଖାଯାଉଥିବ ଦେଖୁନ, ଏସବୁ ପିଣ୍ଡି ଫିଣ୍ଡି କରାହେଇଛି ରୋଷେଇବାସ ପାଇଁ। ଏଭଳିଆ ସବୁ ପିଣ୍ଡି କରାହେଇଛି ସେଇଠି। ଏସବୁ ବସିକି ସନ୍ଧ୍ୟା ଟାଇମ୍ରେ ମଜା ନେବା ପାଇଁ ଏଇଠି ବି ଗୋଟେ ପିଣ୍ଡି ଅଛି। ଭିଡ଼ ଅଛି।
11:20 ହେଲା, ପୁଣି ଆମେ ପଳେଇ ଆଇଲୁ ଘଟଗାଁ ତାରିଣୀ ମନ୍ଦିରକୁ। ଏଇଠି ମିଳୁଛି ଭୋଗ ପ୍ରସାଦ, ଏଇଠି ମିଳୁଛି, ଏଇଠି ଖାଇଦେବ। ଆମେ ସବୁ ପଠାଏ ନା ଗାଡ଼ିରେ, ବସ୍ରେ ସବୁ ଆସେ। ଏଇଠି ଆସିକି ନଡ଼ିଆ ଏସବୁ ଛଡ଼େଇକି ମାଆଙ୍କ ପାଖକୁ ନିଅନ୍ତି। ଏଇଠି ସବୁ ନଡ଼ିଆ ବାଡ଼ିଆ ହେଉଛି। ଏଇଠୁ ନଡ଼ିଆ ଛଡ଼େଇକି ଆଣୁଛନ୍ତି। ଏପଟେ ମା ଦୁଆର ଶୁଣି ଅଛନ୍ତି, ଏଇଠି ବାଡ଼ା ହେଉଛି ନଡ଼ିଆ ସବୁ, ଏଇଠି ବାଡ଼ଉଛନ୍ତି।
ମା କଣ କରୁଛି ନା?
ସବୁ ନଡ଼ିଆ ତେଲ ସବୁ ରଖିଛନ୍ତି।
ଆମର ଗାଡ଼ି ଇଆଡ଼େ ରହିବନି, ଆମେ ପଳେଇବୁ।
ଆଉ ଯଦି ନାଇଁ ଖାଇବନି ବୋଇଲେ ପିଆଜ ରଖିଦେବୁ। ହଁ।
ଏ ବ୍ରିଜ କାମ ଚାଲିବା ପାଇଁ ଜାମ୍, ଆଉ କ'ଣ ଜାମ୍ ହେଇଛି ଏଠି। ଖାଲଟା ପରେ ରାସ୍ତାକୁ ୱାନ୍ ୱେ କରାହେଇଛି, ଜାମ୍ ହେଇଯାଉଛି। ଆଉ କୋଉ ଗାଁ ଏଇଟା? ଆନନ୍ଦପୁର ଶାଳପଡ଼ା ବାଇପାସ୍ ଛକ। ଆମର ଗାଡ଼ି ଆଉ ଲାଗୁନି। ଆଗରୁ ଏସବୁ ନୂଆ ସିଷ୍ଟମରେ କଲେ ଏମାନେ ସବୁ। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ବାଜିଲାଣି 4ଟା ବାଜିଗଲାଣି। ଆସିକି ପହଞ୍ଚିଲି ଘର ପାଖରେ। ଅଲରେଡ଼ି ମୁଁ ଘର ପାଖକୁ ଆସିଲିଣି ଅଧଘଣ୍ଟା ହେଲାଣି। ସାଙ୍ଗଟା କଲ୍ କରିଥିଲେ ତ ସାଙ୍ଗ ସହିତ କଥା ହେଉଥିଲି, ଭାଇ ଜଣେ। ଟୋଟାଲ୍ ଘରଠୁ ଜିରୋ କରିକି ଯାଇଥିଲି ସକାଳେ, ଏଇ ଘର ପର୍ଯ୍ୟନ୍ତ ଆସିଲି, 373 ଟୋଟାଲ୍ ହେଇଗଲା। ଟୋଟାଲ୍ 373 କିଲୋମିଟର। ଆଣିକି ଡ୍ରପ୍ କରିଦେଲି। ଡ୍ରପ୍ କରିକି ଆସିଲି, କଲେକ୍ଟ କରିକି ଆମାଉଣ୍ଟ ଯାହା ହେଇଥିଲା ତାଙ୍କୁ ଡ୍ରପ୍ କଲି ଚିନ୍ତାମଣିଶ୍ୱରରେ। ଆସିଲା ଆସି CNG ପକେଇଲି, CNG ମିଳିଗଲା। ପେଟ୍ରୋଲ ସକାଳେ 1500 ଟଙ୍କା ପକେଇ 15 ଲିଟର ପକେଇଥିଲି, 1500 ତ ନୁହଁ, 15 ଲିଟର ପକେଇ ଦେଇଥିଲି। ଦେଖିଲା ସେ CNG ବି ପାଇଲି। ହଁ, ସକାଳେ ଚଲେଇଥିଲି ଗାଡ଼ି 20-21 କିଲୋମିଟର ପେଟ୍ରୋଲରେ, ଆଉ ଏବେ ଚଲେଇଲି ସେଇ 5 କିଲୋମିଟର ଖଣ୍ଡେ ପେଟ୍ରୋଲରେ, 5-6 କିଲୋମିଟର ଖଣ୍ଡେ ପେଟ୍ରୋଲରେ। 25 କିଲୋମିଟର ଖଣ୍ଡେ ଆଜି ପେଟ୍ରୋଲରେ ଗାଡ଼ି ବୁଲିଲାଣି। 80 80 ସ୍ପିଡ଼ରେ ଯାଇଥିଲି ନା ଗଲା ଆସି, ଏତେ ସ୍ପିଡ଼ରେ ଯାଇଥିଲି ତ ଯେତେବେଳେ ଘଟଗାଁ ଉଠାଣି ପଡ଼ିଲା ନା, ଯେଉଁ ବଣ ଏରିଆ, ଜଙ୍ଗଲ ଏରିଆ, ସେଇଠୁ ପେଟ୍ରୋଲ କରିଦେଲି ଗାଡ଼ି। CNGରେ ପିକଅପ୍ ନାହିଁ, ଉଠାଣି ଉଠୁନି ଗାଡ଼ି, ମୌସମ ଡାଉନ୍ ରହୁଛି। ସେଇ ଉଠାଣି ଗାଡ଼ି 60ରୁ ମୋର ଆଗକୁ ଯାଉନଥିଲା, ମାନେ 60 ଲାଷ୍ଟ, ମାନେ ଡାଉନ୍ ହେବାର ଲାଗିଥିଲା, ମୁଁ ପେଟ୍ରୋଲ କନଭର୍ଟ କରିଦେଲି ତାକୁ। ଏ ତ ଆସିକି ପହଞ୍ଚିଲି। ଯାହା ହଉ CNG ପାଉଛି ଏଇନା। CNG ରାସ୍ତା ଯାକ ସବୁଠି ମିଳିଲାଣି, CNG ଭଲ ପ୍ରେସର ବି ରହୁଛି। ଏଇ ନଡ଼ିଆ କୋରା ଦୁଇଟା ଆଣିଥିଲି ଏଇଠୁ, ସେ ଗୁଣ୍ଡିଚା ଘାଗିରୁ ବନ୍ଧାକୋବି, ବାଇଗଣ ନେଇକି ଆଇଛି। ଫ୍ୟାମିଲି ବାଲା ମାନେ ତ ଏଇଆ ହିଁ କରିବ, ଆଉ କିଛି କାମ ନାହିଁ, ଏସବୁ କାମ ହିଁ କରିବ ଫ୍ୟାମିଲି ବାଲା। ଯୁଆଡ଼େ ଯାଉଛ ଯାଅ, ଘର ପାଇଁ ଜିନିଷ ଟିକେ ନେଇକି ଆସିବ ବାଧ୍ୟ। ଯେଉଁମାନେ ବ୍ୟାଚଲର୍ ଅଛନ୍ତି ସେମାନେ ହିଁ ଭଲ ସବୁଠୁ।